ନମସ୍କାର, ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ପାଢ଼ୀ। ମୁଖ୍ୟ ଖବର, ଅଦିନିଆ ବନ୍ୟାରେ ଫସିଲା ବାଲି ବୋଝେଇ ହାଇଓ୍ବାଟ୍ରକ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବର୍ତ୍ତମାନ ଆକାଶରେ ମୌସୁମୀ ବାଦଲ ନଥିବା ବେଳେ କିଛି ଦିନ ପୂର୍ବରୁ ଅମ୍ଫାନ ବାତ୍ୟା ପ୍ରଭାବରେ ନଦୀ ଉପରମୁଣ୍ଡରେ ସେମିତି ବଡ଼ ଧରଣର ବର୍ଷା ହୋଇନାହିଁ। ତଥାପି ନଦୀରେ ଅଦିନିଆ ବନ୍ୟା ପାଣିକୁ ଦେଖି ଲୋକେ ଆତଙ୍କିତ ହୋଇଯାଇଛନ୍ତି। ଭଣ୍ଡାରୀପୋଖରୀ ବ୍ଲକ ଦେଇ ଯାଇଥିବା ବୈତରଣୀ ନଦୀ ହଠାତ୍ ଶୁକ୍ରବାର ବିଳମ୍ବିତ ରାତିରେ ଫୁଲି ଉଠିଥିଲା। ନେରଡ଼ା ପଞ୍ଚାୟତ ମା ସୁନାମୁହିଁ ପୀଠର ଅପରପାର୍ଶ୍ୱ ଯାଜପୁର ରୋଡ ତହସିଲ ଅଧୀନ ଗୋବିନ୍ଦପୁର ଘାଟରୁ ଚୋରାବାଲି ଚାଲାଣ ପାଇଁ କିଛି ଟ୍ରକ୍ ପ୍ରବେଶ କରିଥିଲା। ନଦୀର ଏକ ପାର୍ଶ୍ୱରେ ଆନନ୍ଦପୁର ବ୍ୟାରେଜରୁ ଗେଟ୍ ଖୋଲାଯାଇଥିବା ବେଳେ ପାଣି ଧାରା ରହିଥିବାରୁ ଅନ୍ୟ ସମସ୍ତ ଅଞ୍ଚଳ ଶୁଖିଲା ଥିଲା। ଏହି ସମୟରେ ନଦୀର ତଳମୁଣ୍ଡ ଆଖୁଆପଦା ବ୍ୟାରେଜ ଗେଟ୍ରୁ ଚାପି ଦିଆଯିବାରୁ ବୈତରଣୀ ଫୁଲି ଉଠିଥିଲା। ଆଖି ପିଛୁଳାକେ ନଦୀ ଏକୁଳ ସେକୁଳ ହୋଇଯାଇଥିବା ବେଳେ ଚୋରାବାଲି ପାଇଁ ଆସିଥିବା ଟ୍ରକ୍ଗୁଡ଼ିକ ଭିତରେ ଫସି ଯାଇଥିଲା। ସୌଭାଗ୍ୟବଶତଃ ଚାଳକ ଓ ଅନ୍ୟମାନେ ବଞ୍ଚି ଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ସମୟରେ ଆଖୁଆପଦା ଗେଟ୍କୁ ଟେକାଯାଇଥିବାରୁ ଅଦ୍ୟାବଧି ପାଣି ସମ୍ପୂର୍ଣ୍ଣ କମିନଥିବା ବେଳେ ପ୍ରାୟ 5 ଗୋଟି ଟ୍ରକ୍ ଉଦ୍ଧାର ହୋଇନି। ସୂଚନା ଯାହାକି ବ୍ୟାରେଜ ଦାୟିତ୍ୱରେ ଥିବା ଯନ୍ତ୍ରୀମାନେ କୌଣସି ସୂଚନା ନ ଦେଇ ଗେଟ୍କୁ ମନମୁଖୀ ଭାବେ ଚଳାଉଥିବା ଯୋଗୁଁ ଏଭଳି ମନୁଷ୍ୟକୃତ ଅସୁବିଧାମାନ ଦେଖାଦେଇଛି। ଏହାକୁ ନେଇ ସାଧାରଣ ଜନତା ଅସନ୍ତୁଷ୍ଟ ହୋଇଥିବା ବେଳେ ଅନ୍ୟପଟେ ଲକଡାଉନ ଚାଲୁଥିବା ବେଳେ କିପରି ବାଲି ଉଠାଯାଉଛି ତାହା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭଣ୍ଡାରୀପୋଖରୀରୁ ଦେବାନନ୍ଦ ସେଠୀଙ୍କ ରିପୋର୍ଟ, ବି ନ୍ୟୁଜ୍।